ଦୁନିଆରେ ଅନେକ ପ୍ରକାରର ଜୀବ ଅଛନ୍ତି। ଏମାନଙ୍କ ମଧ୍ୟରେ କିଛି ଜଳଚର ତ କିଛି ସ୍ଥଳଚର। ସାଧାରଣତଃ ସ୍ଥଳଚର ଜୀବମାନଙ୍କ ବାବଦରେ ଅଳ୍ପ ବହୁତେ ସମସ୍ତେ ଜାଣିଥାନ୍ତି, କିନ୍ତୁ ଜଳଚର ଜୀବମାନଙ୍କ ମଧ୍ୟରେ ଏମିତି କିଛି ଜୀବ ଅଛନ୍ତି ଯାହା ବାବଦରେ ଆମେ କିଛି ବି ଜାଣିନଥାନ୍ତି। ତେବେ ଆସନ୍ତୁ ଜାଣିବା ଏମିତି ଏକ ଜଳଚର ଜୀବ ବାବଦରେ। ସେ ରହେ କେଉଁଠି, ଖାଏ କ'ଣ, କ'ଣ ଥାଏ ତା'ର ବିଶେଷତ୍ୱ ଓ କ'ଣ ଥାଏ ତା'ର ସ୍ୱତନ୍ତ୍ରତା। ଏହି ସ୍ୱତନ୍ତ୍ରତା ହିଁ ଦେଇଥାଏ ତାକୁ ଏକ ଭିନ୍ନ ପରିଚୟ। ଯେମିତି ବାଘ, ସିଂହ, ଇଗଲ, ଚିଲ ଆଦି ନିଜର ଶିକାର ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥାଏ, ସେହିପରି ଝିଙ୍କ, ବଜ୍ରକାପ୍ତା ନିଜର ଆତ୍ମରକ୍ଷାର କୌଶଳ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥାନ୍ତି। ହେଲେ ଏହି ଜୀବଟି ନିଜର ସ୍ୱତନ୍ତ୍ର କୌଶଳ ପାଇଁ ପରିଚିତ। ଏହା ଏକ ମାଛ, ଯିଏକି ମଧୁର ଜଳରେ ରହିଥାଏ। ଏହା ସାଧାରଣତଃ ଦକ୍ଷିଣ ଆମେରିକାର ନଦୀ, ବନ୍ୟାପ୍ଲାବିତ ଅଞ୍ଚଳ, ଆମାଜନ ନଦୀ ଓ ତତ୍ସଂଲଗ୍ନ ନଦୀ, ହ୍ରଦ ଓ ଜଳାଶୟମାନଙ୍କରେ ଦେଖାଦେଇଥାନ୍ତି। ଏମାନେ ଦଳ ଦଳ ହୋଇ ବାସ କରିଥାନ୍ତି। ଜଳ ମଧ୍ୟରେ ନିଜର ଖାଦ୍ୟର ସୂଚନା ପାଇଲା ମାତ୍ରେ ଏମାନେ ହଜାର ହଜାର ସଂଖ୍ୟାରେ ଖୁବ୍ ଶୀଘ୍ର ପହଞ୍ଚି ଆଖି ପିଛୁଳାକେ କେଇ ମିନିଟ୍ ମଧ୍ୟରେ ଶିକାରକୁ ଖାଇ ଶେଷ କରିଦିଅନ୍ତି। ଏମିତିକି ଏକ ପ୍ରାପ୍ତବୟସ୍କ ହାତୀକୁ ମଧ୍ୟ 10ରୁ 15 ମିନିଟ୍ ମଧ୍ୟରେ ଖାଇ ଏକ କଙ୍କାଳରେ ପରିଣତ କରିଦେଇଥାନ୍ତି। ପ୍ରକୃତିରେ ଅତି ହିଂସ୍ର ଓ କ୍ରୂର ଥିବା ଏହି ମାଛମାନେ 40ରୁ 60ଟି ଭିନ୍ନ ଭିନ୍ନ ପ୍ରଜାତିର ଦେଖାଯାଇଥାନ୍ତି। ଏମାନେ ଆକାରରେ 5ରୁ 20 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଏମାନଙ୍କର ତଳ ଓ ଉପର ମାଢ଼ିର ତୀକ୍ଷ୍ଣ ଦାନ୍ତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥାଏ। ଏମାନେ ନିଜର ଖାଦ୍ୟକୁ ବହୁତ ଶୀଘ୍ର କାମୁଡ଼ି ଖାଇ ଦେଇଥାନ୍ତି। ରକ୍ତର ବାସ୍ନା ପାଇଲା ମାତ୍ରେ ପହଞ୍ଚି ଯାଇଥାନ୍ତି। ଏମାନେ ସାଧାରଣତଃ ଖାଦ୍ୟ ଭାବରେ ମାଛ, ଏମିତିରେ ନିଜ ଜାତିର ମାଛକୁ ମଧ୍ୟ ଖାଇଥାନ୍ତି। ଛୋଟ ସ୍ତନ୍ୟପାୟୀ, ପକ୍ଷୀ, କୀଟପତଙ୍ଗ, ସରୀସୃପ ଇତ୍ୟାଦି ଗ୍ରହଣ କରିଥାନ୍ତି। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଫଳ, ମଞ୍ଜି, ସବୁଜ ପତ୍ର, ପନିପରିବା, ସଢ଼ି ଯାଇଥିବା ଉଦ୍ଭିଦର ଅଂଶକୁ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଏହି ମାଛଟିର ନାମ ପିରାନା। ପିରାନା ଏକ ସୁନ୍ଦର ମାଛ, କିନ୍ତୁ ଭୟଙ୍କର ଏହାର ଆକ୍ରମଣ। ନାମ ଶୁଣିଲେ ଭୟରେ ଥରି ଉଠେ ମଣିଷ। ଏପରିକି ଗାଧୋଇବା ବେଳେ ଅଧା ଗାଧୁଆରୁ ପ୍ରାଣ ବଞ୍ଚାଇବା କଷ୍ଟକର ହୋଇଥାଏ ପିରାନା କବଳରୁ। ଏହା ଏକ ସୁନ୍ଦର ମାଛ ହୋଇଥିବାରୁ ଏହାକୁ ଅନେକ ଆକ୍ୱାରିୟମ ମଧ୍ୟରେ ପାଳିଥାନ୍ତି। ଏହା ଏକ ଅଣ୍ଡ ପ୍ରଜକ ଜୀବ ହୋଇଥିବାରୁ ଏହି ପ୍ରଜାତିର ମାଛଟି ପ୍ରଥମେ ଜଳାଶୟର ତଳ ଭାଗରେ ଜନ୍ମିଥିବା ଉଦ୍ଭିଦ ଉପରେ ହଜାର ହଜାର ସଂଖ୍ୟକ ଅଣ୍ଡା ଦେଇଥାଏ ଓ ପରେ ପୁରୁଷ ପିରାନା ଏହି ଅଣ୍ଡାଗୁଡ଼ିକୁ ଜନନକ୍ଷମ କରିଥାଏ ଓ ଅଳ୍ପ କେଇଦିନ ମଧ୍ୟରେ ଅଣ୍ଡା ଫୁଟି ଛୁଆ ବାହାରିଥାଏ। ସତ୍ୟବ୍ରତ ମଲ୍ଲିକ, କୈଳାସ।